ହ୍ୟାଲୋ, ମୋର ଏକ୍ଜାମ୍ ଫାଇନାଲି ଖତମ ହେଇଗଲା ଆଉ ଆଜି ଆମ ଘରେ ବନା ହେବ ମଟନ୍ ବିରିୟାନୀ। ସ୍ପେଶାଲି ମୁଁ ବନେଇବି। ଚାଲନ୍ତୁ, ଲାଇଟ୍ ଅଫ୍ କରିଦେବା। ପହଞ୍ଚି ସାରିଛି ମଟନ୍। ହଉ, ମୁଁ ଇଆଡ଼େ ମଟନ୍ ବିରିୟାନୀ ବନେଇବା ରେଡ଼ି କରୁଛି। ଭାଉଜ ବନାଉଛନ୍ତି ମାଙ୍କ ପାଇଁ ଭାତ। ଆମର ବିରିୟାନୀ ହେବ, ସେଥିପାଇଁ ମାଙ୍କ ପାଇଁ ଭାତ, ଫୁଲକୋବି ଆଳୁ ଭଜା, ଡାଲି ହେଇଗଲାଣି କି? ଫାଷ୍ଟ ମଟନକୁ କାଢ଼ିକି ମ୍ୟାରିନେଟ୍ କରିଦେବା। ମଟନ୍ ବିରିୟାନୀ, ମଟନ୍ ତରକାରୀ ହେବ। ଏ ମଟନକୁ ମ୍ୟାରିନେଟ୍ କରିକି ରଖିଦେଇଛି। ଏଇଟା ଆମର ମଟନ୍ ତରକାରୀ ହେବ। ବିରିୟାନୀକୁ 15-20 ମିନିଟ୍ ମ୍ୟାରିନେଟ୍ କରିକି ଛାଡ଼ି ଦେଇଛୁ। ବିରିୟାନୀ ମ୍ୟାରିନେଟ୍ ହେଇସାରିଲା ପରେ ମାଙ୍କର ବି ଖାଇବା ମାନେ ରନ୍ଧା, ଯେଉଁ ସାଧା ରନ୍ଧା ହେଉଛି, ସେଇଟା ସରିଯାଇଥିବ। ତାପରେ ଆମେ କରିବା। ଯଦି ସେ ପ୍ରୋସେସିଂ ଦେଖେଇବି ଆପଣଙ୍କୁ, ତାହେଲେ ଭିଡ଼ିଓଟି ଲଙ୍ଗ୍ ହେଇଯିବ। ସେଥିପାଇଁ ଆମର ବିରିୟାନୀ ହେଇସାରିଲା ପରେ ଆପଣଙ୍କୁ ଦେଖାଉଛି କେମିତି କ'ଣ ବନା ହେଲା, କେମିତି କ'ଣ। ଯଦି ଆପଣଙ୍କୁ ପସନ୍ଦ ଆସିବ, ତାହେଲେ ନିଶ୍ଚିତ ଭାବରେ ମୁଁ କମେଣ୍ଟ ମାଧ୍ୟମରେ ଯଦି ଆପଣ ପଚାରିବେ, ମୁଁ ନିଶ୍ଚିତ ଭାବରେ ଆପଣଙ୍କୁ ସେ ଭିଡ଼ିଓଟି ଦେଖେଇବି। ହେଇଗଲା ଆମ ମଟନ୍ ବିରିୟାନୀ। ମଟନ୍ ଆମର ରେଡ଼ି ହେଇସାରିଛି ଆଉ ଆମେ ଖାଇବା ପାଇଁ ରେଡ଼ି।